ଘଣ୍ଟପଡା ଗ୍ରାମକୁ ଲକଡାଉନ କଲା ତୋଫାନ ଯୁବକ ସଂଘ। ଗତ 31 ତାରିଖ ଦିନ ତୋଫାନ ଯୁବକ ସଂଘ ଘଣ୍ଟପଡା ନିଜ ଗ୍ରାମକୁ କରୋନା ରୋଗରୁ ମୁକ୍ତି କରିବା ପାଇଁ ତାର ଏକ ଅଭିନବ ପ୍ରୟାସ କରି ଘଣ୍ଟପଡା ଗ୍ରାମକୁ ସୁରକ୍ଷିତ ରଖିବା ପାଇଁ ଘଣ୍ଟ ବାଡ଼େଇ ପ୍ରତ୍ୟେକ ସଦସ୍ୟ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଗାଁ ଲୋକକୁ ମାସ୍କ ପରିଧାନ କରିବା ସହିତ ସାବୁନରେ ହାତକୁ ଧୋଇବା ବିଷୟରେ ବୁଝାଇଥିଲେ। କୌଣସି କାର୍ଯ୍ୟ ନଥାଇ ଘରୁ ବାହାରକୁ ବାହାରିବା ପାଇଁ ମନା କରିଥିଲେ। ବିଦେଶ ଓ ବାହାର ରାଜ୍ୟରୁ ଆସୁଥିବା ବ୍ୟକ୍ତିଙ୍କ ବିଷୟରେ ସରକାରଙ୍କୁ ଜଣାଇବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ଏଥିରେ ତୁଫାନ ଯୁବକ ସଂଘର ସଭାପତି ଧୀରେନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ପରିଚାଳନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ରେଡକ୍ରସ ସଦସ୍ୟ ବଳରାମ ପତି, ସମାଜସେବୀ ସଚିଦାନନ୍ଦ ରାଉତ, ଘଣ୍ଟପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମନୋଜ ବେହେରା, ସମାଜସେବୀ କ୍ଷୀରୋଦ ସାହୁ, ଉପସଭାପତି କାହ୍ନୁଚରଣ ଦାସ, ପ୍ରଫୁଲ୍ଲ କୁମାର ଦାସ, ମନୋରଞ୍ଜନ ଦାସ, ଜୟକୃଷ୍ଣ ସାହୁ, ମନୋଜ କୁମାର ଦାସ, ସୌମ୍ୟରଞ୍ଜନ ଦାସ, ପ୍ରଶାନ୍ତ କୁମାର ସାହୁ, ରତନ କୁମାର ଦାସ, ପ୍ରଶାନ୍ତ କୁମାର ଦାସ, ଦୁର୍ଗାଚରଣ ଦାସ, ସୁଭାଷ ପ୍ରଧାନ, ଆଶୁକବି ସୁନୀଲ ସିଂ ଓ ଅନ୍ୟାନ୍ୟ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ।